ବିପଦକୁ ଡାକୁଛି ମୁକୁଳା ଟ୍ରାନ୍ସଫର୍ମର। ମାଡ଼ିଗଲାଣି ଗଛଲତା, ବଢୁଛି ଅଘଟଣ ଆଶଙ୍କା। ନିଦା ବିଷ୍ଣୁ ସାଜିଛି ବିଦ୍ୟୁତ୍ ବିଭାଗ। କେଉଁଠି ଖେଳପଡ଼ିଆ କଡ଼ରେ ତ କେଉଁଠି ଜନଗହଳିପୂର୍ଣ୍ଣ ରାସ୍ତା କଡ଼ରେ, ଚାରିଆଡ଼େ ମୁକୁଳା ପଡ଼ିଛି 100 କେବି ବିଶିଷ୍ଟ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ଟ୍ରାନ୍ସଫର୍ମର। ନା ଅଛି ବାଡ଼, ନା ଅଛି ସୁରକ୍ଷା ବ୍ୟବସ୍ଥା। ଏହା ଭିତରକୁ ଅନାବନା ଗଛର ଡାଳ, ପତ୍ର ଓ ଓହଳ ମାଡ଼ିଗଲାଣି। ଅବସ୍ଥାକୁ ଦେଖି ଲାଗୁଛି ବିପଦକୁ ନିମନ୍ତ୍ରଣ କରୁଛି ବିଦ୍ୟୁତ୍ ବିଭାଗ। ବର୍ଷାଦିନେ ବଡ଼ ଅଘଟଣର ଆଶଙ୍କା ରହୁଛି। ଘାସ ଖାଇବାକୁ ଆସି ଗାଈଗୋରୁ ମୁକୁଳା ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ମୃତ୍ୟୁ ମୁଖରେ ପଡୁଥିବା ଅଭିଯୋଗ ଆସିଛି। ହେଲେ ଏନେଇ ବାରମ୍ବାର ବିଦ୍ୟୁତ୍ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି।
ଯେତେଟା ଟ୍ରାନ୍ସଫର୍ମର ଆମ ପାଖାପାଖି ଅଛି, ପ୍ରାୟ ସବୁ ଟ୍ରାନ୍ସଫର୍ମର ଗୁଡ଼ିକ ମୁକୁଳା ପଡ଼ିଛି। ତାଠି ବାଡ଼ ନାହିଁ କି କୌଣସି ଇଏ କରାଯାଇନି। ତ ତା ଫଳରେ କ'ଣ ହେଉଛି ନା, ଅଧିକାଂଶ ସମୟ ସାଧାରଣତଃ ଗାଈ ଗୋରୁମାନେ ହିଁ ଏଥିରେ ହଇରାଣ ବେଶୀ ହେଉଛନ୍ତି ଏବଂ ମଣିଷର ଜୀବନ ଯିବାର ମଧ୍ୟ ସମ୍ଭାବନା ବହୁତ ରହିଛି। ଅଧିକାଂଶ ସମୟ ଯେଉଁଠି ବି ଦେଖିଲେ ସବୁ ପ୍ରାୟ ଟ୍ରାନ୍ସଫର୍ମର ଗୁଡ଼ିକ ମୁକୁଳା ପଡ଼ିଛି।
ଏଠି ହଜାର ହଜାର ଲୋକଙ୍କର ଯାତାୟାତ ଭିତରେ ରଜ ମହୋତ୍ସବ ପାଖରେ ଏଇ ପାଖାପାଖି ଲୋକ ଯାତାୟାତ କରୁଛନ୍ତି। ତେଣୁକରି ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ତେଣୁକରି ଏହି ଟ୍ରାନ୍ସଫର୍ମର ଚାରିପଟ ବ୍ୟାରିକେଡ଼ ସୁବିଧା କରିବାକୁ ପଡ଼ିବ।
ସହର ତ ଛାଡ଼ନ୍ତୁ, ଗାଁ ଗହଳିର ଅବସ୍ଥା ଆହୁରି ସଙ୍ଗୀନ। ଖୋର୍ଦ୍ଧାରୁ ଧଳାପଥର, ଧଳାପଥରରୁ ରାଜ ସୁନାଖଳା କଲ୍ୟାଣ ମଣ୍ଡପ ନିକଟ, ବାଙ୍କୋଇ, ଆରିକମା ଏବଂ ହାତବସ୍ତ ଆଦି ଅଞ୍ଚଳରେ ମୁକୁଳା ଅବସ୍ଥାରେ ପଡ଼ିଛି ଅନେକ ଟ୍ରାନ୍ସଫର୍ମର। ବିଭାଗର ଖାମଖିଆଲି ମନୋଭାବକୁ ନେଇ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି।
ଯୁଆଡ଼େ ଯିବେ ଏଇଭଳିଆ ସବୁ ଜାଗାରେ ଖୋଲା ପଡ଼ିଛି। କିନ୍ତୁ ଆମର ଏଠି ପ୍ରୋଗ୍ରାମ ହେବ, କେତେ ଜନସାଧାରଣ ମାନେ ଜନସ ଇଏ ହେବେ, କିନ୍ତୁ ଏଥିପାଇଁ ବର୍ତ୍ତମାନ କ୍ଷତି ମାନେ ଲୋକ କ୍ଷତି ହେଲେ କି ଇଏ ହେଲେ ଯାଇକରି ଗଭର୍ଣ୍ଣମେଣ୍ଟର ନିଦ ଭାଙ୍ଗିବ, କିନ୍ତୁ ତା ପୂର୍ବରୁ କିଛି କାମ କରାଯାଉ ନାହିଁ। ଏ ହେଉଛି ମୋର ଦୁଃଖ। କିନ୍ତୁ ମୋ ଗାଁର କେମିତି ଉନ୍ନତି ହେବ ସେ ଚିନ୍ତା କରନ୍ତୁ।
ଯେତେ ଜାଗା ବୁଲିକି ଦେଖନ୍ତୁ, ବିପଦ ସଂକୁଳ ଅବସ୍ଥାରେ ସବୁ ଟ୍ରାନ୍ସଫର୍ମର ଯେଉଁ ବସି ଯେଉଁ ଜାଗାରେ ମୃତ୍ୟୁକୁ ନିମନ୍ତ୍ରଣ କରୁଛି, ମଣିଷମାନଙ୍କୁ ନିମନ୍ତ୍ରଣ, ମଣିଷ ସମେତ ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତଙ୍କ ପାଇଁ ମୃତ୍ୟୁର ଯନ୍ତା ପାଲଟିଛି ବିଦ୍ୟୁତ ବିଭାଗ ବେଗୁନିଆ ବରଗଡ଼। ତେଣୁ ମୁଁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ସୁଧୁରି ଯାଆନ୍ତୁ ଡିପାର୍ଟମେଣ୍ଟ, ନହେଲେ ଆଗାମୀ ଦିନ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ହେବ, ରାସ୍ତା ରୋକ ହେବ, ଅନେକ ସମସ୍ୟା ଉପୁଜିବ ଆଗକୁ ଆଗକୁ।
ଟ୍ରାନ୍ସଫର୍ମର ବସାଯିବା ସମୟରେ ଏହାର ସୁରକ୍ଷାକୁ ବି ଦୃଷ୍ଟି ଦିଆଯାଇଥାଏ। ଏପରିକି ବିଭାଗ ପକ୍ଷରୁ ନିୟମିତ ବ୍ୟବଧାନରେ ବିଦ୍ୟୁତ୍ ସରବରାହ ବନ୍ଦ କରାଯାଇ ଡାଳପତ୍ର ସଫା କରାଯାଏ। ହେଲେ ଏଠାରେ ସମସ୍ତ ସୁରକ୍ଷା ପ୍ରାବଧାନକୁ ଫୁ କରି ଉଡ଼ାଇ ଦେଇଛି ବିଭାଗ। କେତେଦିନ ବିଭାଗ ଏମିତି ଚୁପ୍ ବସିବ, ତାକୁ ନେଇ ଉଠିଛି ପ୍ରଶ୍ନ।
ମାଳ ମାଳ ମୁକୁଳା ଟ୍ରାନ୍ସଫର୍ମର ଜନଜୀବନ ପାଇଁ ଆଣୁଛି ବିପଦ। କେତେବେଳେ ଜୀବଜନ୍ତୁ ତ କେତେବେଳେ ମନୁଷ୍ୟର ଯାଉଛି ଜୀବନ। ତେବେ ଏଇ ମୁକୁଳା ଟ୍ରାନ୍ସଫର୍ମରକୁ ସଜାଡ଼ିବା ପାଇଁ ବା ୟାର ବାଡ଼ବନ୍ଦୀ ପାଇଁ କେବେ ବିଦ୍ୟୁତ ବିଭାଗ ଯତ୍ନବାନ ହେଉଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।